ପରକ୍ରିୟା ପ୍ରୀତି ପାଇଁ ସନ୍ଦେହ ଘେରରେ ନରହରି ପ୍ରଧାନଙ୍କର ମୃତ୍ୟୁ। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ନିହଲପ୍ରସାଦ ଥାନା ଅନ୍ତର୍ଗତ ଖଣ୍ଡବନ୍ଧ ପଞ୍ଚାୟତର ଇଚ୍ଛାପୁର ଗ୍ରାମର ନରହରି ପ୍ରଧାନ, ଯାହାଙ୍କର ବୟସ 60 ବର୍ଷ, ଗତକାଲି ରାତିରେ ଖାଇସାରି ଶୋଇବା ପାଇଁ ଯିବା ବେଳକୁ ନିଜ ବୋହୂର ଅନୈତିକ କାର୍ଯ୍ୟକଳାପକୁ ନେଇ ଶ୍ୱଶୁର ବୋହୂଙ୍କ ଭିତରେ ପାଟିତୁଣ୍ଡ ହୋଇଥିବାର ଶୁଣିବାକୁ ମିଳିଥିଲା। କାରଣ ନରହରିଙ୍କର ପୁଅ ଦେବ ପ୍ରଧାନ ଗତ 2 ମାସ ହେଲା ନିଜ ପରିବାର ଭରଣ ପୋଷଣ ପାଇଁ ବାହାରେ ରହୁଥିବା ବେଳେ ସ୍ତ୍ରୀ ପ୍ରମିଳା ପ୍ରଧାନର ଅନୈତିକ କାର୍ଯ୍ୟକଳାପ ପାଇଁ ଶ୍ୱଶୁର ବୋହୂଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଗତକାଲି ରାତିରେ ବୋହୂର ଅନୈତିକ ସମ୍ପର୍କକୁ ଶ୍ୱଶୁର ନରହରି ପ୍ରଧାନ ଦେଖି ପକାଇଥିବାର ସନ୍ଦେହ କରି ବୋହୂ ପ୍ରମିଳା ପ୍ରଧାନ ଶ୍ୱଶୁର ନରହରି ଘରେ ଶୋଇଥିବା ଅବସ୍ଥାରେ ବୋହୂ ପ୍ରମିଳା ପ୍ରଧାନ, ଯାହାର ବୟସ 30 ବର୍ଷ, କିଛି ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରି ଫେରାର ହୋଇଯାଇଥିବାର ବିଶେଷ ସୂତ୍ରରୁ ଜଣାପଡ଼ିଛି। ଘଟଣାସ୍ଥଳରେ ନିହଲ ପ୍ରସାଦ ଥାନା ଅଧିକାରୀ କାଶୀନାଥ ହାଁସଦା, ସ୍ଥାନୀୟ ତହସିଲଦାର ସୁଦର୍ଶନ ଗୁରୁ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘରର ଚାବି ଭାଙ୍ଗି ନରହରି ପ୍ରଧାନର ମୃତଦେହକୁ ବାହାରକୁ ଆଣିଥିଲେ। ପରେ ଉକ୍ତ ନରହରିର ଶବକୁ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି।
ସୁଦର୍ଶନ ଗୁରୁ, ତହସିଲଦାର, ଗନ୍ଦିଆ।
ସାର୍, ଆଜି ଯେଉଁ ଇଚ୍ଛାପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି, ଆକୁ ନେଇ କ'ଣ କହିବେ?
ମୁଁ ରିକ୍ୱିଜିସନ୍ ଦେଇଥିଲେ ଆମର IIC Nihal Prasad. ସେ ଅନୁସାରେ ସବ୍ କଲେକ୍ଟର ଢେଙ୍କାନାଳ ମ୍ୟାଡ଼ାମ୍ ମୋତେ ଆଲର୍ଟ କରିଥିଲେ, ତୁମେ ଯାଅ ଇନକ୍ୱେଷ୍ଟକୁ କରିବା ପାଇଁ। ମୁଁ ଆସିଥିଲି, ମୋ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେଇଛି ଆଉ।
ସାର୍, ଆପଣ ଆସିଲା ସମୟରେ ତାଲା ପଡ଼ିଥିଲା?
ମୁଁ ଆସିଲା ସମୟରେ ତାଲା ପଡ଼ିଥିଲା।
ତାଲା ଖୋଲା ହେଲା ପରେ ଡେଡ୍ ବଡି ବାହାରିଲା?
ଡେଡ୍ ବଡି ବାହାରିଲା।
Thank you sir. କ'ଣ ହେଲା ଘଟଣା?
ସାରେ, କ'ଣ ଘଟଣା, କାଲି ତ ଆମେ ତ ମେଘ ପବନ ଟିକେ ଟିକେ ପକାଉଥିଲା, ଯେଝା ଘରେ ଯେଝା ଖାଇକି ଶୋଇଲୁ। ତା ବୋହୂ ବାଡ଼ିଲା କି କ'ଣ କଲା, ପାହାର ଶୁଭିଛି ଢୁ ଢୁ କରି, ସେ ହାଣିଦେଲା। ମୁଁ କହିଲି ପାହାର ଶୁଭୁଛି ନା କ'ଣ, ବାଡ଼ଉଛି ପା ହାତରେ। ଦେଖିଲା ବେଳକୁ ବୁଢ଼ାକୁ ତିନି ଚାରି ଜାଗା ହାଣି ଦେଇଛି, ମୁଣ୍ଡ ଫୁଣ୍ଡ ହାଣି ଦେଇଛି, ପକେଇ ଦେଇଛି ବୁଢ଼ାକୁ।
ଆପଣମାନେ କେତେବେଳେ ଜାଣିଲେ?
ଆମେ ଆଜି ସକାଳରେ ସନ୍ଧ୍ୟା ଜାଣିଲୁ। ମୁଁ କହିଲି ବୁଢ଼ାଟା କାହିଁ ଉଠୁନାହିଁ, ଯଦି ନ ଉଠିଲା କୁଆଡ଼େ ଗଲା କ'ଣ, ବୁଢ଼ା ଟିକେ ଚାହା ଖାଆନ୍ତା କି କ'ଣ କରନ୍ତା। 10ଟା ବେଳକୁ ଆମେ ଦେଖିଲା ବେଳକୁ ବୁଢ଼ାର ସେ ନାହିଁ। ଯଦି ଦେଖିଲି, ମୁଁ ଗାଁ ଗ୍ରାମରକ୍ଷୀ କତି ଗଲି, ଆରେ ଏମିତି ଏମିତି ଘଟଣା, କ'ଣ କରିବା? ଆଉ ସେ ଗ୍ରାମରକ୍ଷୀ ଯେତେବେଳେ ପଳେଇ ଛେଳି ଚରେଇ, ତା ଜଇଁ ଦିଲୀପ, ସେ ତାକୁ କହିଲି, ମୁଁ କହିଲି ଆରେ ପୁଅ, ଏମିତି ଏମିତି କଥା, ଟିକେ ଯାଇକି ତଦନ୍ତ, ତୁ ଥିଲେ ଆମେ ଚାବିଟା ଭାଙ୍ଗିକି ଆମେ ତଦନ୍ତ କରିବୁ। ଯଦି ଆମେ ତୁ ନଥିଲା ଗୋଟେ ତୁ ଗୋଟେ ଚାକିରି କରିଛୁ ଗ୍ରାମରକ୍ଷୀ, ତୁ ଛିଡ଼ା ହେଲେ ସିନା ଚାବିଟା ଭାଙ୍ଗିକି ଦେଖିବୁ। ଆମେ ମନେ ମନେ ଭାଙ୍ଗିଲେ ଆମ ଗାଁରେ କେସ୍ ହେଇଯିବ।
10ଟା ବେଳକୁ ଦେଖିଲେ କେମିତି?
10ଟା ବେଳକୁ ଆମେ ଦେଖିଲୁ ଯେ ତାଟି ଆଉଜେଇକିରି, ଆଉ ମୁଁ ଦେଖିଲୁ ଝରକା ଫରକା ଦେଖିଲୁ ଯେ ବୁଢ଼ା ଆଉ ନାହିଁ, କବାଟ ଖୋଲା ହେଇନି।
କେମିତି ମରିଛନ୍ତି ବୋଲି
କେମିତି ମରିଛି କି ବାଡ଼େଇ ଦେଇଛି କି କ'ଣ ହେଇଛି, ଆମେ କିଛି
ଏବେ ଯେଉଁ ଦେଖିଲ ପୋଲିସ ଆସିବା ପରେ କ'ଣ ଅନୁମାନ କରୁଛ?
ହଁ। ଅନୁମାନ କରୁଛି ତାର ମୁଣ୍ଡରେ ଗୋଟେ ଚୋଟା ବସିଛି, ହାତରେ ତିନି ଚୋଟା ବସିଛି, ତା ଖୁଆରେ ଦୁଇ ଚୋଟା ବସିଛି। ସବୁ ଦେଖିକିରି ଆମେ ଦେଖିକିରି ଫଟୋ ବାବୁ ଫଟୋ ଉଠେଇକି ସବୁ କ୍ୟାମେରା ଛାଡ଼ିଦେଲେ। ଆମେ ଏଇଠି ଏତିକି ଦେଖିଛୁ।
ହାଣିବାର କାରଣ କ'ଣ? ହାଣିକି ଯେଉଁ ମର୍ଡର କରେ କାରଣ କ'ଣ?
କ'ଣ କାରଣ ତା ଭିତରେ କ'ଣ କାରଣ ଯେ ମୁଁ କହିବି, ଆମେ ଏଠି କିଛି କହିପାରିବୁନି କାରଣ।
କାହାକୁ ସନ୍ଦେହ କରୁଛ?
ଆମେ ସେ ବୋହୂ ହାଣି ଦେଇଛି କହୁଛି ବା, ଆଉ ବାଡ଼େଇକି ମାରିକି ପୋତି ଦେବି ଏଠି, କେଉଁ ମା ଆଜ୍ଞା କଥା କହିପାରିବନି ଆମକୁ। ମା ଆଜ୍ଞା, ଆମେ ଯଦି ଛିଡ଼ା ଆମେ ମା ଆଜ୍ଞା ଶୁଣିବୁ କାହିଁକି?
ନରହରି ପ୍ରଧାନଙ୍କର ପୁଅ ଝିଅ କେତେ?
ଚାରି ଝିଅ ତିନୋଟି, ପୁଅ ଗୋଟିଏ। ଗୋଟେ ଝିଅ ପୁଅ ପଢ଼ୁଛି ଯାଇକି କମ ସପ୍ତଶଯ୍ୟା, ଢେଙ୍କାନାଳ ଆଗରେ ସପ୍ତଶଯ୍ୟା। ଆଉ ଗୋଟେ ଦୁଇଟା ଝିଅ ବାହା ହେଉଛନ୍ତି, ପଢ଼ୁଛନ୍ତି ଆମର କଲଣ।
ଏଇ ନରହରି ବାବୁଙ୍କ ପୁଅ କ'ଣ କରନ୍ତି?
ମୋର ନରହରି ପୁଅ ଯାଇଛନ୍ତି ପୁରା ବେଙ୍ଗଲୋର ପଳେଇଛନ୍ତି, ମାସେ 2 ମାସ ହେଲା ପଳେଇଛନ୍ତି, 2 ମାସ ହେଲା ପଳେଇଛନ୍ତି ସେ କବାଟ ବେପାର କରିବାକୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।